ମଶା କାମୁଡ଼ିଲେ କୋଉ ରୋଗ ହୁଏ?
ମଶା କାମୁଡ଼ିଲେ ମ୍ୟାଲେରିଆ, ଏଡ୍ସ।
ମଶାମାନଙ୍କ ଯୋଗୁଁ ଏଡ୍ସ ହଉଛି? ତା ମାନେ କଣ ମଶାମାନେ କାମୁଡ଼ିବା ପୂର୍ବରୁ ହେଲମେଟ ପିନ୍ଧି ମୁଣ୍ଡରେ ନୁହଁ? ଓ, ସେମାନେ ବା ପାଟିରେ ଚୁଷନ୍ତି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଦୁନିଆଟା କଣ ଏତେ ଅଲଗା ଅଲଗା ଦେଖାଯାଉଛି? ୱାଓ, ୱାଣ୍ଡରଫୁଲ! ତ ଆଜିର ଭିଡିଓଟା ହଉଛି ରଜ କୁଇନ୍ ଉପରେ।
ଓଡ଼ିଶାର I think one of the biggest reality show.
ଏତେ ବଡ କଣ ଜଜେସ୍ ମାନଙ୍କର ଜିଭ ମାନେ ତମେ ଯୋଉ ଫାଲତୁ କଥା କହ, କୋଉଠି କୁହ? ଏଇ ଜିଭରେ କୁହ ତ। ଏଲିନା ମ୍ୟାଡମ, ମୁଁ ତମର ଗୋଟେ ଲଭର ହିସାବରେ ତମକୁ ପଚାରିବାକୁ ଚାହୁଁଛି, ରଜ କୁଇନ୍ ଶୋଟା ତମେ କାହିଁ କଲ?
କିନ୍ତୁ ଏଇଥର ଯେତେବେଳେ ମୋତେ ଜି ସାର୍ଥକ ଆପ୍ରୋଚ୍ କଲେ ଯେ ଜଜ୍ ହେବା ପାଇଁ, ସୋ ମୁଁ ଅବଭିୟସଲି ଟିକେ ନର୍ଭସ୍ ଥିଲି because
ଶୋରେ ଯିଏ ବି ଜଜ୍ ହୁଅନ୍ତି, ତାଙ୍କୁ କୁହନ୍ତି ଫିଲ୍ମ ମିଳୁନି ବୋଲି ନା ଜଜ୍ ହେଇଗଲେ। କ'ଣ କରିବା, ପେଟ ବି ତ ପୋଷିବାର ଅଛି।
ତ ଫିଲ୍ମ ମିଳୁନି ବୋଲି କଣ ତମେ ଏତେ ତଳକୁ ଖସିବ ନା କଣ? ରଜ କୁଇନରେ ଯୋଉମାନେ ଜଜ୍ ହୁଅନ୍ତି, ତାଙ୍କ କ୍ୟାରିୟରର କଣ ଦୁର୍ଗତି ହୁଏ ଜାଣିଛ ତ? ମନ ଅଛି ତ ଜ୍ୟୋତି ଆଉ ସେ ଯୋଉ ବାଳ, ସେ ହିରୋ ନା ମନେ ନାହିଁ।
ହଁ, ସବୁ ବର୍ଷ ଭଳିଆ ରଜ କୁଇନ୍ ଏଥର ନୁହଁ। ଏଥର ରଜ କୁଇନ୍ ବହୁତ ହି ଅଲଗା ହେବାକୁ ଯାଉଛି, କାହିଁକିନା ଜଜମେଣ୍ଟ କଥା ଯଦି କହିବି, ଦେନ୍ ସମସ୍ତେ ଚାହାନ୍ତି କି ଗୋଟେ ଭଲ ଜଜ୍ ଆମକୁ ଜଜମେଣ୍ଟ କରନ୍ତୁ ତ।
ଓ, ଏଥର ତାହେଲେ ଭଲ ଜଜ୍ ଆଣିଛ। ସେ ହାଣ୍ଡି ମରା ଶଗଡ଼ା ଦିଟା ବାହାର କରିଦେଲ ନା କଣ, ଯୋଉମାନେ ଏମିତିଆ କୋଶ୍ଚିନ୍ ପଚାରୁଥିଲେ?
ସମୁଦ୍ର ମଝିରେ କଣ ଅଛି?
ଚକୁଳି ପିଠାରେ କେତେଟା କଣା?
ଏଇ ଯୋଉ ଦିଟା କୋଶ୍ଚିନ୍ ପରେ ଲୋକ ତାଙ୍କୁ ଯୋଉ ବେଜିତ କରିଥିଲେ, ମା ଭଉଣୀ ଲଗେଇ, ଚକୁଳି ପିଠାରେ କେଟା କଣା ନା ତୋ ବୋଉକୁ ପଚାରିବୁ ଯା, ସମୁଦ୍ର ମଝିରେ କଣ ଅଛି ତୋ ବୋଉ।
का भरोसा और डेंटिस्ट का सुझाया कोलगेट।
ଜଜ ତ ଜଜ, ଯୋଉ ଝିଅ ଗୁରା ଆସିଥିଲେ, ମାନେ ତାଙ୍କୁ କୋଶ୍ଚିନ୍ ପଚାରିଲେ।
ମାମା, କେତେଟା ସ ଥାଏ ଓଡ଼ିଆରେ?
କୋଶ୍ଚିନ୍ ପଚରା ହବ, ଚିକେନ କେମିତି ହୁଏ ନା ଅଦା ରସୁଣ ପେଷ୍ଟ ପକେଇକି
ଗ୍ରାଇଣ୍ଡିଙ୍ଗ ହୋଇ।
ଏମିତି ଗାଣ୍ଡରିଂ କଲେ ଯେ ଓଡିଶା ଲୋକଙ୍କ ମୁଣ୍ଡକୁ ପୁରା ଗାଣ୍ଡେଇ ଦେଇଥିଲେ। ଏମିତିଆ ତ କିଛି ନାହିଁ ହବ ବାଳ।
क्या बात है सर, क्या बात है सर, क्या बात, ये बात है, अरे।
ଏଇଟା ତ ଗଲା ପୁରୁଣା କଥା। ଅବିକା ଆଇଛନ୍ତି ସବୁ ଡିଜିଟାଲ ଯୁଗର ଝିଅ, ଯାହାଙ୍କର ମୁଣ୍ଡ ଜାଗାରେ ଅଛି ଘୋଡା ବା ଲାଞ୍ଜ।
क्या रे भिकमंगिया, क्या देख रहा है?
ମଶା କାମୁଡ଼ିଲେ କୋଉ ରୋଗ ହୁଏ?
ମଶା କାମୁଡ଼ିଲେ ମ୍ୟାଲେରିଆ, ଏଡ୍ସ।
ହେ, ମୁଁ ତ ଏଇ କଥାଟା ଶୁଣିବାକୁ ଚାହୁଁଥିଲି। ମୁଁ ତ ସେଇଥିପାଇଁ କହୁଛି ଟୋକାକୁ ଡାକ, ନହେଲେ ଏଡ୍ସ କେମିତି ହବ? ମଶା କଣ ଏଡ୍ସ କରିପାରିବେ? ମଶା ମାନଙ୍କ ଯୋଗୁଁ ଏଡ୍ସ ହଉଛି? ତା ମାନେ କଣ ମଶା ମାନେ କାମୁଡ଼ିବା ପୂର୍ବରୁ ହେଲମେଟ ପିନ୍ଧି ମୁଣ୍ଡରେ ନୁହଁ? ଓ, ସେମାନେ ବା ପାଟିରେ ଚୁଷନ୍ତି। ଜନ୍ତୁ ମାନଙ୍କ ଭିତରୁ ଏଡ୍ସ କରିବା ପାଇଁ ମିନିମମ୍ ମଶା ନୁହଁ, ଷଣ୍ଢ, ଘୋଡ଼ା, କୁକୁର, ବିଲେଇ ବି ହବନି। ସାଂସ୍କ୍ରିଟରେ ଗୋଟେ କଥା ଅଛି, ଅଙ୍ଗାର ଶତ ଧ୍ୱଜନ୍ନ ଧ୍ୱଜନ୍ନ ମଳିନ ନ ଜାୟତେ। ଟିକେ ପାଣି ଆଇଲ। ହଁ, ଏଇ ଯୋଉ କଥାଟା ଅଛି, ଯୋଉ ରହିଯାଇଛି, ମାନେ ଜଜ ମାନଙ୍କ ନାଳୁଆ ଅଂଶ ଜମା ଯାଉନି, ଦେଖୁନ।
ରାଜଲକ୍ଷ୍ମୀ।
ଆଜ୍ଞା ସାର୍।
କ'ଣ ପଢୁଛ ରାଜଲକ୍ଷ୍ମୀ?
ତୁ ଅନେକ ଝିଅ ଦେଖିକି କହିଛୁ।
ମୁଁ +3 ଫାର୍ଷ୍ଟ ଇୟର ପଢୁଛି।
ଏଇ ଯୋଉ କଷ୍ଟ୍ୟୁମଟା କାହାର ସିଲେକ୍ସନ? ତମ ମାମାଙ୍କର, ତମର ନା ବାବାଙ୍କର, କାହାର? ମାନେ ଭଲ ଲାଗୁଛି ଆକ୍ଚୁଆଲି କଷ୍ଟ୍ୟୁମଟା।
ବୋପାଲ, ମୋ ଜଇଁ ପୁଅ, କିଏ ବାଛିଛନ୍ତି ଏଇ ଡ୍ରେସଟା?
ଷ୍ଟଡିଜ ଚାଲିଛି କଲେଜରେ, ନାଇଁ?
ଆଜ୍ଞା।
ଆଜିକାଲି କଣ, ମାନେ ବହୁତ କାଳରୁ ଯେବେ ରଜ କୁଇନି ଯେବେଠୁ ଆରମ୍ଭ ହେଲାଣି, ମାନେ ଏମିତିଆ ଝିଅ ଗୁରା ଆସୁଛନ୍ତି ଯାହାର କିଛି କାମ ଧନ୍ଦା ନାହିଁ।
ସୁମିତ୍ରା।
ଆଜ୍ଞା ସାର୍।
କଣ କରନ୍ତି ଆପଣ?
କିଛି ନାହିଁ।
କିଛି ନାହିଁ, ସେଇଥିପାଇଁ ତ ରଜ କୁଇନ୍ ଆଇଛି। କିଛି କରିଥିଲେ ତ ମୁଁ ଯାଇଥାନ୍ତି କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଦବାକୁ। ରଜ କୁଇନ୍ କାଇଁ ଆସିଥାନ୍ତି? ଥେଇ ଥେଇ ହେବାକୁ ଆଇଛି।
ଷ୍ଟଡି କହିବାକୁ ଗଲେ 10th ପରେ ଘରେ ଅଛି। ସେତିକି ମୋତେ ସ୍କୋପ୍ ମିଳିନଥିଲା କି ପଢ଼ିବାର, ତ ଘରେ ବହୁତ।
ତାନା ଧେରେ ନା। ଆରେ, ତୋତେ ପଢିବାକୁ ମିଳୁନି? ଏ ଝିଅ, ତୋତେ ପଢିବାକୁ ମିଳୁନି ନା ତୁ ପାଠ ପଢୁନାହୁଁ? ଏ ଦୁଃଖର କଥା, ଗୋଟେ ଝିଅକୁ ପାଠ ପଢିବାକୁ ମିଳୁନି। ତୋ ଟିକେ ଟିକେ ନିଶ ଉଠିଛି, ତୁ ଯା ବେ ପାଠ ପଢ। ମୁଁ ଖାଲି ଗୋଟେ କଥା ମୋ ମନରେ ଡାଉଟ ରହିଲା, ଏଲିନା ଗୋଟେ ଏଇଠି ବଡ ହିରୋଇନ ରଜ କୁଇନି ଶୋଟା କାହିଁ କଲେ?
ଯେତେବେଳେ ପ୍ଲାନିଂ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଜାଣିଲି ଯେ ଏହାର କନସେପ୍ଟ ବହୁତ ଅଧିକା ୟୁନିକ୍। କନସେପ୍ଟ ହେଉଛି ଯେ ସବୁ ଝିଅଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ
ଆଉ ପୁଅଙ୍କ ମୁଣ୍ଡରେ ଗୋବର ଅଛି। ମୋର ଖାଲି ଏତିକି ଦୁଃଖ, ତମେ ଆମ ପୁଅ ମାନଙ୍କ କଣ ପାଇଁ ଦେଖଉନ ନାହିଁ ମାନେ ଟ୍ୟାଲେଣ୍ଟ? ତମେ କଣ ଅଲଗା ଜିନିଷ ଇଏ ତ ଗଲା ମଜାକର କଥା। ମାନେ ତମେ ଅଲଗା କଣ କରୁଛ? ମାନେ ପୂର୍ବ ସବୁ ଶୋ ମାନଙ୍କରେ, ମାନେ ରଜ କୁଇନର ଝିଅମାନଙ୍କୁ ବେଜିତ କରୁଥିଲ। ଏଥର ଟିକେ ଯୋଉ ବାପା କଣ କରୁଛନ୍ତି, ଅଟୋ ଚଲାଉଛନ୍ତି, ପାଠ ପଢିବାକୁ ଦେଲେନି। ଏଥର କଣ ଟେକିକି ଧରିଛ ତାଙ୍କୁ? ଓ, ଏଥର ଟିକେ ସିମ୍ପାଥି ଗେନ୍ କରିଦଉଛ, ତା ନା ଏଇଆ କରୁଛ ନାଇଁ? ଅଲଗା କରିଦେଇଛ, ବାଳ ସବୁ ଉଲଟେଇ ପକେଇଛ ଆଉ।
Thanks, love you.
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ତମ ଭିଡିଓଟା ଭଲ ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର। ଯୋଉମାନେ ସବସ୍କ୍ରାଇବ କରିନ, କାହିଁ କର? ତମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର ଯୋଉମାନେ ସବସ୍କ୍ରାଇବ କରୁଛ। କେତେ ଜଣ କହୁଛନ୍ତି, ଭାଇ, ତମ ଭିଡିଓଟା ଭଲ ଲାଗୁଛି କିନ୍ତୁ ଭ୍ୟୁ କାହିଁ ଯାଉନି? ଆରେ, ଭ୍ୟୁ କାହିଁ ଯାଉନି କଣ ମୋ ଦୋଷ? ସେଟା ତମ ଦୋଷ, ତମେ ସେୟାର କାହିଁ କରୁନ? ଆଉ କେତେ ଜଣ କହୁଛନ୍ତି ତମ ଦେହରେ ବହୁତ ଟ୍ୟାଲେଣ୍ଟ ଅଛି। ଯଦି ଟ୍ୟାଲେଣ୍ଟ ଅଛି, ମୁଁ ଟେନସନ କାହିଁ ନେବି? ଆଜି ଭିଡିଓ ଭାଇରାଲ ହେଇନି, କାଲି ହବ। ତ ଆମେ ଏମିତି କରି ଚାଲିବା, ତମେ ଖାଲି ଏମିତି ସପୋର୍ଟ କରି ଚାଲ। ମୁଁ ପୁରା ମୋର ଉଠେଇକି ରଖୁଛି, ମାନେ ଟେଙ୍ଗେଇକି ରଖୁଛି, ମାନେ କଣ ହୃଦୟକୁ ଷ୍ଟ୍ରଙ୍ଗ କରି ରଖୁଛି। ନା ନା ନା, ତ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଡବଲ ମିନିଂ କଥା ଶୁଣିବ ଯଦି ସବସ୍କ୍ରାଇବ କର।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।